ପୁଣି ହାଣ୍ଡିଶାଳକୁ ମହଙ୍ଗା ମାଡ଼। 15 ଦିନ ଭିତରେ ରସୁଣ ଦାମ ଆକାଶ ଛୁଆଁ। ରସୁଣ କିଣିବାକୁ ହେଲେ ଗ୍ରାହକଙ୍କୁ 100 ଥର ଚିନ୍ତା କରିବାକୁ ପଡୁଛି। 100 ଗ୍ରାମ ରସୁଣକୁ 50 ଟଙ୍କା। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। 100 ଗ୍ରାମ ରସୁଣ ଆଣିଲେ 50 ଟଙ୍କା ପଡୁଛି। ଫଳରେ ଖାଉଟିଙ୍କ ପକେଟକୁ ଏହା ବାଧୁଛି। କେବଳ ଦର ବଢ଼ିନି, ପର୍ଯ୍ୟାପ୍ତ ପରିମାଣରେ ରସୁଣ ମଧ୍ୟ ଉପଲବ୍ଧ ହେଉନାହିଁ। ଖୁଚୁରା ବ୍ୟବସାୟୀମାନେ ଏତେ ଦାମ ଥିବାରୁ କିଣିବାକୁ ଭୟ କରୁଛନ୍ତି। ଏପଟେ ବଜାରକୁ ନୂଆ ରସୁଣ ଆସିବାକୁ ଆହୁରି 15 ଦିନ ଲାଗିପାରେ। ସ୍ଥିତି ବିଗିଡ଼ି ରହିଥିବା ବେଳେ ଦାମ ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହିଛନ୍ତି। ରାଜ୍ୟ ବ୍ୟବସାୟ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଓଡ଼ିଶା ରସୁଣ ପାଇଁ କାନପୁର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟର ଉପରେ ନିର୍ଭର କରୁଛି। ରାଜ୍ୟରେ ରସୁଣ ଉତ୍ପାଦନ ଅପେକ୍ଷାକୃତ କମ୍। ବର୍ତ୍ତମାନ ଅମଳ ସମୟ। ଏବେ ରସୁଣ ଦାମ କେଜି ପିଛା 50 ଟଙ୍କା ରହିବା କଥା, ମାତ୍ର ଦର ଏବେ 500 ଟଙ୍କାକୁ ବୃଦ୍ଧି ପାଇଛି। ଗତବର୍ଷ ଏହି ସମୟରେ 50 ଟଙ୍କାରେ ରସୁଣ ମିଳୁଥିଲା। କର୍ପୋରେଟ୍ ହାଉସ୍ ଏଭଳି ଦାମ ବୃଦ୍ଧି କରିବାର ମୁଖ୍ୟ କାରଣ। ଉତ୍ପାଦନ କମିଲେ 4ରୁ 5% ଦର ବୃଦ୍ଧି ଘଟେ, କିନ୍ତୁ 400ରୁ 500% ଦର ବୃଦ୍ଧି ଘଟେ ନାହିଁ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।